ଦେଖନ୍ତୁ, ସରୋଜ ପଣ୍ଡା ଭାଇ, ଯାହାଙ୍କ ଘର ହେଉଛି ମହାକାଳପଡ଼ା, ସେ ଏଠି ରୁହନ୍ତି ୟୁଏସ୍ରେ। କେଉଁ ଜାଗାରେ ଭାଇ ରୁହନ୍ତି?
Atlanta, Georgia.
Georgia ରୁହନ୍ତି। ଆମ ଘର ବି ମହାକାଳପଡ଼ା ଏକଲପୁର, ଆପଣମାନେ ଜାଣିଛନ୍ତି। ଭାଇଙ୍କ ସହିତ ଏଇଠି ଗୋଟେ ମିଳନ ହେଲା। ଆମେ ଆସିଥିଲୁ ଏଇଠି ପରଫର୍ମ କରିବା ପାଇଁ। ଆମ ପରଫର୍ମାନ୍ସ ଦେଖିଥିଲେ ଆପଣ?
ଓ, ପରଫର୍ମାନ୍ସ ସୁପର ଫାଣ୍ଟାଷ୍ଟିକ୍, ମାନେ ଆଉ କେହି ବିଟ୍ କରିପାରିବେନି।
କେମିତି ଲାଗିଲା ସତରେ କୁହନ୍ତୁ?
ନାଇଁ, ବହୁତ ବଢ଼ିଆ। ଆପଣ ଏକଲପୁରରୁ ଆସି, ମାନେ ମହାକାଳପଡ଼ା ଏରିଆରୁ ଆସି ଏଠି ଆପଣ ଏତେ ଲୋକଙ୍କ ଆଗରେ ଚ୍ୟାଲେଞ୍ଜ କଲେ ଆଉ ଏତେ ବଢ଼ିଆ ପରଫର୍ମାନ୍ସ ଆପଣ ଦେଲେ, ହଁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣ ରିଏଲି ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ।
ବହୁତ ବଢ଼ିଆ। ମୁଁ ତ ବହୁତ ମାନେ ସାରା ଓଡ଼ିଶାର ବହୁତ ଦର୍ଶକ, ବହୁତ ମାନେ ଜାଗାର ସମସ୍ତେ ଦେଖା ହେଇଛନ୍ତି, କିନ୍ତୁ ଯେତେବେଳେ ସରୋଜ ଭାଇ କହିଲେ ଆମ ଘର ମହାକାଳପଡ଼ା, ମୁଁ ତରତର ହେଇକି ଯାଉଥିଲି, କିଛି କ୍ଷଣ ପାଇଁ ରହିଗଲି, କାରଣ ଆମ ଘର ବି ମହାକାଳପଡ଼ା। ଆମର ସେଇ ଥାନା, ସେଇ ବ୍ଲକ, ସେ ହେଉଛି ଆମର ମୁଖ୍ୟ ପରିଚୟ। ଯାହା ଏଠି ଆସି ଅଛନ୍ତି ଆପଣ, ପାଞ୍ଚ ଭାଇ ଏଠି ଅଛନ୍ତି।
ଏଠି ଆମେ ପାଞ୍ଚ, ଆମେ ତିନି ଭାଇ ଥିଲୁ, ଗୋଟେ ଭାଇ।
ଟୋଟାଲ ପାଞ୍ଚ ଭାଇ?
ଟୋଟାଲ ପାଞ୍ଚ ଭାଇ। ଆଉ ଏଠି ଆମେ ଦୁଇ ଭାଇ ଅଛୁ। ଆଉ ଗୋଟେ ଭାଇ ହଙ୍ଗେରୀ ବୁଦାପେଷ୍ଟରେ ଅଛି, ସିଏ ଏଇଠି ବି ଥିଲା, ଫେରିଗଲା। ଆଉ ଦୁଇ ଭାଇ ଇଣ୍ଡିଆରେ ଅଛନ୍ତି। ଆଉ ଆମର ତ ରୁଟ୍ ହେଉଛି ମହାକାଳପଡ଼ା, ଆଉ ମାନେ ସେପଟ ଏରିଆରୁ ଆମେ ଆସିଛୁ, ଆଉ ତାକୁ କ'ଣ ଆମେ ଭୁଲିଯିବୁ?
କ'ଣ କରନ୍ତି ଏଠି?
ଏଠି ମୁଁ ଇଞ୍ଜିନିୟର ଅଛି, ମୋର ବିଜନେସ୍ ଅଛି, ଆଉ ମୁଁ 5G architect. ତ ଏଇଭଳିଆ ଚାଲିଛି ଆମର। ଆପଣମାନଙ୍କୁ ଦେଖି ବହୁତ ଭଲ ଲାଗିଲା। ପିଲାମାନେ, ମୋ ପୁଅ ଏବେ ମେଡ଼ିସିନ କମ୍ପ୍ଲିଟ୍ କରି ଏବେ ରେସିଡେନ୍ସି କରୁଛି, ଡକ୍ଟର। ଆଉ ଝିଅ ପଢ଼ୁଛି ହାଇସ୍କୁଲ।
ଯାହା ଭଲ, ପୁଣି ଏଥରକ ଆସିବେ। ଆଉ ମୁଁ ଜାଣୁଛି ଆପଣଙ୍କ ଭାଇ ବି ଆଗକୁ ଗୋଟେ ବଡ଼ ଦାୟିତ୍ୱରେ ରହିବେ ଓଡ଼ିଶାରେ। ଆଉ ତେଣୁ ମୋର ପୁଣି ଥରେ ରିପିଟ୍ ହେବାର ସମ୍ଭାବନା ଅଛି। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ବି ଆଉ କିଛି ପ୍ରୋଗ୍ରାମର ଲିଙ୍କ୍ ଦେବି। ଆଉ ଏଠି ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା, ଏଠି ଭାଇଙ୍କର ପାର୍ଟିସିପେଣ୍ଟ ଥିଲା। ଆମେ 3 ଦିନ ଏକାଠି ରହିଲୁ, ଖାଇଲୁ। ଆମେ ଯେଉଁ ଜାଗାରେ ରହୁଥିଲୁ ସେ ଜାଗାଟା ନାଁ ହେଉଛି ଶିକାଗୋ।
ଶିକାଗୋ।
ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। Thank you.
Thank you, thank you sir.